ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ନେ ଥିବ। ଜି ସାର୍ଥକ ନେ ଦେଖବାକେ ମିଲିଗଲା ବେନିକେ ଅନୁଭବ ସାର୍ ହଉଛେ ଗୋଟେ ଇଣ୍ଟରଭ୍ୟୁ ଦଉଥିଲେ, ତାଙ୍କର ଯେନ୍ ଟିଭି ସିରିଏଲ୍ ଅଛେ ଦାଦାଗିରି। ତ ଦାଦାଗିରି ଯେନ୍ଟା ଥିଲା ନିକେ, ସେ ଇଣ୍ଟରଭ୍ୟୁ ନେ ସେମାନେ କହିଛନ୍ ଯେ ହଉଛେ ରାବଣ ମୁଭି ହଉଛେ ନିକେ ସେମାନେ ହଉଛେ ପ୍ୟାନ୍ ଇଣ୍ଡିଆ ମୁଭି ହିସାବେ ସେମାନେ ରିଲିଜ୍ କରବେ, ଯେନ୍ଟା ହଉଛେ ହିନ୍ଦୀ ଆର୍ ଅଲଗା ଅଲଗା ଲାଙ୍ଗୁଏଜ ମାନକେ ବି ଇ ମୁଭିଟା ରିଲିଜ୍ ହେବା ବୋଲୁଛନ୍। ହେଲେ କେତେ ସତ୍ ଇ କଥାଟା ନାଇକେ ସେ ଅନୁଭବ ସାର୍ ଏଖା ସେମାନେ ନିଜେ କହିଛନ୍ ଏଇଟାଟା।
ଫର୍ଷ୍ଟ ଓଡ଼ିଆ ଫିଲ୍ମ ଯୋଉଟା କି ଦୁଇଟି ଭାଗରେ ଆସିବ film. It won't be coming in a single part, it will be in two parts.
ତ ଇ ଫିଲ୍ମ ହଉଛେ ନାଇକେ ହିନ୍ଦୀ ପ୍ୟାନ୍ ଇଣ୍ଡିଆ ମୁଭି ଟାଇପ୍‌ରେ ଆମକେ ରିଲିଜ୍ କରମୁ ବୋଲୁଛନ୍। ଆର୍ ଇଟାକେ ହଉଛେ ନାଇକେ ପାର୍ଟ 1, ପାର୍ଟ 2 କରି କରି ଇଟାକେ ରିଲିଜ୍ କରମୁ ବୋଲୁଛନ୍। ଭାଇ ନାଇକେ ଓଲିଉଡ ଇଣ୍ଡଷ୍ଟ୍ରି ନେ ବୋଲେ ନାଇକେ ଆମର ଯେନ୍ ଓଲିଉଡ ଫିଲ୍ମ ମାନେ ଯେନ୍ଟା ତଲଟା ଯେନ୍ଟା ଅଛେ ନାଇକେ ଭାଇ, ଯେତେ ବି ତମେ ଦେଖି ପକ ନାଇକେ, ସବୁ ଲୋକ୍ ନାଇକେ ଓଲିଉଡ ମୁଭି ବୋଲେ ସେମାନେ ଘୁଚୁଛନ୍, ସାଉଥ ମୁଭିକେ ଯାଉଛନ୍, ନାଇଁ ତ ହଲିଉଡକେ ଯାଉଛନ୍, ବଲିଉଡ ବି ଛାଡ଼ିଦେଲା ନା ଭାଇ ନାଇକେ। ତମେ ଯେନ୍ ଅଲିଉଡ ମୁଭି ଯେନ୍ ଏବେ ତମେ ପ୍ୟାନ୍ ଇଣ୍ଡିଆ ଲେଭେଲ୍ ତମେ ଯେନ୍ ରିଲିଜ୍ କରମି ବୋଲୁଛ ଭାଇ, ଇଟା ତ ଜଣା ପଡୁଛେ ଯେ ନାଇକେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରମୁ ବୋଲୁଛନ୍ ଯଦି ମନେକର ବୋଲେ ସେମାନେ ଯେ ଇଟା ହଉଛେ କେନ୍ ରାବଣ ମୁଭି ହଉଛେ ନାଇକେ, ଇଟା କୌଣସି ବି ନାଇକେ କେନ ରିମେକ୍ ନେଇ ଥିବା ମୋର୍ ହିସାବେ। ସେମାନେ ହେଥିର୍ ଲାଗି ଏଖା ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେମାନେ ରିଲିଜ୍ କରମୁ ବୋଲୁଛନ୍। ତ ବେଶୀ ଏକ୍ସାଇଟେଡ୍ ୟାର ବୋଲେ ତାକର ଗୋଟେ ଫିଲ୍ମ ଗୋଟେ ଆସବା ଅରିଜିନାଲ କଣ୍ଟେଣ୍ଟରେ ବୋଲେ ଦେଖବା ଲାଗି ମଜା ଲାଗ୍ବା। ତ କିଛି ଜଣା ନାଇଁ ପଡ଼ବାର୍ ତାର, ସୁଟିଂ ବି ଆରମ୍ଭ ନାଇଁ ହେବାର୍ ତାର ବୋଲୁଛନ୍, ଜାନୁଆରୀ ଆଡ଼େ କି ଫେବୃଆରୀ ଆଡ଼େ ଇଟା ସୁଟିଂ ସେଟ୍ କରମୁ ବୋଲି ଅନୁଭବ ସାର୍ ନିଜେ କହୁଛନ୍। ତ ଯେତେବେଲେ ସୁଟିଂ ଚାଲବା ଆର୍ ଯେତେବେଲେ ଟିଜର ଫିଜର ଆସବା, ସେତେବେଲେ ଏଖା ଜଣେ ଆମେ ଜାନି ପାରମୁ ଯେ ଆକ୍ଚୁଆଲି ରିମେକ୍ କି ନେଇ ସେ ବୋଲି କରିକି। ସେ ପ୍ରଡ୍ୟୁସର ମାନେ ବି କି ଡାଇରେକ୍ଟର ମାନେ ଯଦି କହିଲେ ଇଟା ରିମେକ୍ କି ଇଟା ନାଇଁ ସେ ବୋଲେ ଆମେ ପୁରା କନଫର୍ମ ଜାନି। ଅନୁଭବ ସାର୍ ଗୁଟେ ଅଲଗା ଲେଭେଲରେ ଆମକେ ଦେଖବାକେ ମିଲିଯିବା ସେମାନକେ। ଆର୍ ତାକର ଯେନ୍ ଲୁକ୍ ଅଛେ ମୁଭି ଭିତରେ ନାଇକେ, ଗୁଟେ ସିନ୍‌ରେ ଆମକେ ଦେଖବାକେ ମିଲୁଛେ ଯେ ନାଇକେ ୟାର, ସେମାନେ ଯେନ୍ତା ଲୁକ୍ ଅଛେ ଆର୍ ତାକର ଯେନ୍ ବଡି ହେଲ୍ଥ ଆର୍ ଯେନ୍ ବଡିକେ ସେମାନେ ଯେନ୍ ଗ୍ରୋଥ ବଢ଼େଇଛନ୍ ୟାର, ଆକ୍ଚୁଆଲି ସେଲ୍ୟୁଟ୍ ସେମାନକେ। ଆର୍ ସେମାନେ ଯେନ୍ତା ଦିଶୁଛନ୍ ନାଇକେ, ଆକ୍ଚୁଆଲି ୟାର ରାବଣ ଭଳିଆ ସେମାନେ ଟାଇପ୍ ଲାଗଲା। ଅନୁଭବ ସାର୍‌କେ ମୁଇଁ ମେସେଜ କରିଛେଁ ୟାର, ସେ ଟ୍ୱିଟର ଆକାଉଣ୍ଟ, ତାକର ଯେନ୍ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଅଛେ, ସେନେ ହଉଛେ ମୁଇଁ ମେସେଜ କରିଛେଁ ସେମାନଙ୍କର ସାଙ୍ଗେ ଫିଲ୍ମର ବିଷୟରେ ମୁଇଁ କଥା ହେବାର୍ ଲାଗି, ଯେନ୍ ରାବଣ ମୁଭି ହଉଛେ ତାକର ଅପକମିଂରେ ଯେନ୍ଟା ଅଛେ ନାଇକେ, ସେ ବିଷୟରେ ମୁଇଁ ଆର୍ ବେଶୀ କିଛି ଜାନବାର୍ ଲାଗି ନାଇକେ ସେମାନକେ କଣ୍ଟାକ୍ଟ କରିଛେଁ, ସେମାନକେ ମେସେଜ ବି କରିଛେଁ। ସେମାନେ ରିପ୍ଲାଏ ଯଦି କଲେ ଆର୍ ସେମାନେ ଯଦି କଥା ହେବାକେ ଚେଷ୍ଟା କଲେ ବୋଲେ ନାଇକେ ୟାର ଭିଡ଼ିଓକେ ମୁଇଁ ଆନିକରି ଆସ୍ମି ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍‌ରେ ମୁଇଁ ଅପଲୋଡ଼ କର। ନୂଆ ଚ୍ୟାନେଲ୍‌କେ ଆସିଛ ବୋଲେ ୟାର ଲାଇକ୍ କରିଦେବ, କମେଣ୍ଟ କରବ, ସେୟାର କରବ ଆର୍ ବେଲ୍ ଆଇକନ୍ ବଟନ୍‌କେ ଚିପି ଦେବ। ତ ମିଲମା ଗୋଟେ ନୂଆ ଭିଡ଼ିଓ ନେ, ବାଏ ବାଏ।